କ'ଣ ହେଲା ମାତା? ଆପଣ କ'ଣ ଭାବୁଛନ୍ତି? ଆପଣ ତ ଅନ୍ତର୍ଯାମୀ, ହେଲେ କାଳୀ ଶକ୍ତିମାନେ ଆପଣଙ୍କୁ କେମିତି ଗ୍ରାସ କରିପାରିବେ?
ମୋତେ ନିଜକୁ ବଞ୍ଚେଇବା ପାଇଁ କିଛି ତ କରିବାକୁ ପଡ଼ିବ।
କୁହନ୍ତୁ ମାତା, ଆପଣଙ୍କୁ କ'ଣ ସତରେ କାଳୀ ଶକ୍ତି ଗ୍ରାସ କରିଛି?
ମତେ କାଳୀ ଶକ୍ତି ଗ୍ରାସ କରିନି ମୂର୍ଖ। ଯେମିତି ଶିବ ଶଙ୍କର ବିଷପାନ କରି ସାରା ବିଶ୍ୱକୁ ରକ୍ଷା କରିଥିଲେ, ସେଇଭଳି ଏ ଘରେ ଥିବା ସବୁ କାଳୀ ଶକ୍ତିମାନଙ୍କୁ ମୁଁ ମୋ ଶରୀରକୁ ନେଇ ପୁରା ପରିବାରକୁ ବଞ୍ଚେଇଛି।
ହେଲେ ମାତା, ମୋ ପୁଅ କେମିତି ଠିକ୍ ହବ? ଆପଣ ତ କହିଥିଲେ ସୁନୟନା ତା ପାପର ପ୍ରାୟଶ୍ଚିତ କରିଦେଲେ ମୋ ପୁଅ ଠିକ୍ ହେଇଯିବ।
ସେଥିପାଇଁ ବିଳମ୍ବ ହବ, କାହିଁକି ନା ଅନିଶାର ଶରୀର ମତେ ସମ୍ଭାଳି ପାରୁନି। ମତେ ଏବେ ଧ୍ୟାନରେ ବସି ଅନିଶା ଶରୀରକୁ ଶକ୍ତି ଆଉ ସାହସ ଦବାକୁ ପଡ଼ିବ। ମୁଁ ସାରା ରାତି ଧ୍ୟାନରେ ରହିବି, ତମେ ମାନେ କେହି କିଛି ଚିନ୍ତା କରନି, କାହିଁକି ନା ମାତା ତା ପିଲାମାନଙ୍କ କଷ୍ଟ ଦେଖିପାରିବନି। ସବୁ କିଛି ଠିକ୍ ହେଇଯିବ।
ଏବେ ଅନିଶା ନିଶ୍ଚୟ କିଛି ଗୋଟେ ନୂଆ ପ୍ଲାନ୍ କରିବେ।
ଏବେ ତମେମାନେ ସମସ୍ତେ ଯାଇକି ଆରାମ କର।
ହଁ ମା। ବିବେକ ବାବା, ଚାଲ।
ହଁ, ଚାଲ।
ମୋତେ କ୍ଷମା କରିବେ ଭୋଳା ବାବା, ମୋ ପରିବାରକୁ ଅନିଶାଙ୍କ ଧୋକାରୁ ବଞ୍ଚେଇବା ପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। ଆଉ ଅନିଶାଙ୍କ ଅସଲ ମୁଖା ମୋତେ ଯେମିତି ହେଲେ ବି ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ତମେ କିଛି ବି ଠିକ୍ କରିନ ସୁନୟନା। ଅନିଶାଙ୍କ କଥା ଶୁଣିକି ତମେ ଘର ଲୋକଙ୍କ ଅନ୍ଧବିଶ୍ୱାସକୁ ଆହୁରି ଅଧିକ ବଢ଼େଇ ଦେଇଛ। ତମେ ନିଜେ କୁହ ସୁନୟନା, ତମେ ତ ପ୍ରାୟଶ୍ଚିତ କଲ, ତାହେଲେ ଡ୍ୟାଡ୍ କାହିଁ ଭଲ ହେଲେନି?
ସତ ଜାଣିବାର ସମୟ ଏବେ ଆସିନି ବିବେକ ବାବୁ। ସମୟ ଆସିଲେ ତମେ ସବୁ ସତ ଜାଣିପାରିବ।